ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଇ। Welcome to new vlog friends. ଆର୍ ଯେ ଯେମନ୍ ନୂଆ ଆସିଛେ, ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍। ଆଜି ସୋମବାର, ସୋମବାରରେ ସକାଳର 8 ବାଜିଛେ ଆର୍ ମୁଇଁ ଖାଉଛେ ଟିଫିନ୍। ଇଆଡ଼େ ସୁଜି ଅଛେ, ଚା ଟିକେ। ଆମର ସାନ ନିନି ଚୁଡ଼ା ଖାଉଛନ୍। ପିଆଜ ନେଇ ପକାଉ ସୁଜିରେ। ଆମର ବଡ଼ ନିନି ପିଆଜ ପଡ଼ଲା ଜିନିଷ କି ନାଇଁ ଖାନ୍। କାଣା ବାବା, ଖାଇଦିଅ, ଖାଇଦିଅ। ଦିଦି କଲ୍ କରିଥିଲେ, ଯିବ କାଏଁ? ଯିବ ଦିଦି ଘରେ? ହେଁ, ବହୁତ ଭଲ ବନେଇଛନ୍ ଡଲି। ଆର୍ ଏନ୍ତା ଭଲ ପାଇବା ଦଉଥାନ୍ ଆପଣମାନେ। ଆମେ ତ ସବୁଦିନ ଖୁସିରେ ଅଛୁ, ଆପଣମାନେ ବି ଖୁସିରେ ଥାନ୍। ଭଗବାନ କୃପାରୁ ଭଲରେ ଥାନ୍। ସବଜି ବନାବେ ଇଆଡ଼େ ଭାଜି, ମାଖନ ଅଛେ ଇଆଡ଼େ। ଦୁଇଟା ସବଜି ଆଜି ତିଆରି ହେବା। ଆର୍ ଡଲି ଇଆଡ଼େ ନିଆଁ ଲଗେଇ ଦଉଛନ୍।
ମୁଇଁ ଦେଖି ଆସିଥିଲି ଖୋଲା ଆଡ଼େ ପନିପରିବା ଚାଷ। ପରେ ମତେ ମୋର୍ ଶଲା କଲ୍ କଲେ ଏରୁ, ଭେନେଇ ଟିକେ ଛାଡ଼ି ନି ଦିଅ ଆମ ଗାଁ ଟିକେ। ଠିକ୍ ଅଛି, ଚାଲ ଯିମା। ଏରୁ ଶଲା ଆର୍ ମୁଇଁ କିନା ଚାଲଲୁ ତାଙ୍କର୍ ଗାଁ ଆଡ଼େ।
ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛେ ଆମର ହାତୀ ନଦୀ। ଚାରିଆଡ଼େ ଦେଖ, ଇଆଡ଼େ ଜୁନାଗଡ଼ ରାସ୍ତା, ଇଆଡ଼େ ଉପର ଆଡ଼ୁ, ଇଆଡ଼େ ଉପର ଏନ୍ତା ଇଆଡ଼େ ପାଣି ଯାଉଛେ। ଆମର ଶଲା ଘର ପଡ଼ା ଇଆଡ଼େ ଅଛେ। ଇଆଡ଼େ ତାଙ୍କର ଦାଦା ନୌକା ଚଲେଇକିନା ଇଆଡ଼େ ଆସୁଛନ୍।
ଗଙ୍ଗା ମାତା, କେତେ ବଢିଆ ଲାଗୁଛେ ପାଣି। ଗାଧଲେ ତ ଆର୍ ଭଲ ଲାଗତା।
ଆଗର କାଲେ ଆମର ବୁଢ଼ା ଦା କାଲେ, ଆମର ବାପା କାଲେ ଯେତେବେଲେ ହାତୀ ନଦୀ ନେ ପାର ହେଲେ, ଇ ନୌକାରେ ଏକା ପାର ହଉଥିଲେ। ଏବେ ଯାହାହେଲେ ବି ଗୋଟେ ଦୁଇଟା ରାସ୍ତା ହେଲା ଯେ ବୁଲି କରି ଆସିଛୁ। ଆଜି ବେଲେ ଆମର ଶଲାକେ ଛାଡ଼ି ଆନିଦେବାଟା ଟିକେ ସର୍ଟରେ ପଲେଇ ଆସୁ, ତାର୍ ଲାଗି ଇଆଡ଼େ ଭାଗି ଆସିଲୁ। ଆମର ନୌକା ଯେନ୍ ରାସ୍ତା ଆଡ଼େ ପାର ହେସି ସିଆଡ଼େ ତାଙ୍କର ଦାଦା ଆଣି ଆସିଛନ୍, ଆମର ଶଲା ଦାଦା। ଆମର ଶଲା ଆମ ଗାଁ ପଢ଼ୁଛନ୍, ଆମର ଶଲା ମାମୁଁ ଘରେ ରହିକରି। ବସ ସୁରଭ। ମୁଇଁ ଆସିଥିଲି ବଙ୍କାପଲା ହାତୀ ନଦୀ ଘାଟରେ, ଆମର ଶଲାକେ ଛାଡ଼ି ଆନିଥିଲି। ଡୁଙ୍ଗରିଗୁଡ଼ା ପାରଲେ ଡୁଙ୍ଗରିଗୁଡ଼ା, ଆମର ଶଲା ଘର ଗାଁ ଡୁଙ୍ଗରିଗୁଡ଼ା, ଖଣ୍ଡି ଡୁଙ୍ଗରିଗୁଡ଼ା। ଦେଖୁଛ, ବାଇଲପଟା ଦେଖୁଛ। ଖରା ଦିନ ଏଇନା ଚାଲି ନେଇ ହୁଏ ଖାଲି ପାଦେ ବି। ବୁଆ ଏନ୍ତା ତପସି ନେଇ କହନା। ବହୁତ ସୁନ୍ଦର ଲାଗୁଛେ ଦେଖବାରେ, ଚାରିଆଡ଼େ ପୁରା ଭ୍ୟୁ ଏନ୍ତା ସୁନ୍ଦର ଲାଗୁଛେ। ଆମର ପାଖେ ତ ଏନ୍ତା ଜିନିଷ ନାଇଁ ନା, କେନାଲ ଅଛେ ବାକି ଜଙ୍ଗଲ, ତାଙ୍କର ପାଖେ ନଦୀ, ଆମର ଏଟା ଜଙ୍ଗଲ କେନାଲ। ବହୁତ ଭଲ ଲାଗ୍ସି ଇଆଡ଼େ ବୁଲି ଆଇଲେ ବି। କେବେ କେବେ ଦୁଇ ଚାରି ଥର ଖଣ୍ଡେ ଆସିଛେ ଇଆଡ଼େ ବି ବୁଲାବୁଲି କରି ଭଲ ଲାଗ୍ସି। ନୌକାରେ ଯିବାଟା ବହୁତ ଡର ଲାଗୁଥିଲା ଆଗ ଛୋଟ ବେଲେ, ଯେତେବେଲେ ପାଏନ୍ ଗାଁ ଆଡ଼େ ଭାରତ ହଉଥିବା ବେଲେ ଆମେ ଯିମୁ ଆମର ପରିବାର ବୋଲେ ଟିକେ ବଡ଼ ରହିସି ନୌକା ଟିକେ, ତ ସେ ନୌକାରେ ଆମେ ଆମର ପରିବାର ବସିକିନା ଆମେ ପାର ହଉଥିଲୁ ଯେ ମୋତେ ଖୁବ୍ ଡର ଲାଗୁଥିଲା। ଏବେ ଟିକେ ଟିକେ ସାହସ ଆସିଲା, ପହଁରା ବି ଆମକେ ଆସିଲା, ତ ଭଲ ଲାଗ୍ସି ଏବେ ବି ବସବା ଲାଗି ବି। ବହୁତ ଦିନ ପରେ ଏଇ ଜମାନା ଆର୍ 2-4 ବର୍ଷ ଗଲେ ଏଇ ଜମାନା ପଲେଇ ଯିବାନ, ନୌକା ବସବା ଜମାନା। ଇଆଡ଼େ ବ୍ରିଜ ଜେସେ ବନିଯିବା ବୋଲେ ବ୍ରିଜ୍। ଆମର ସିଆଡ଼େ ତ ତିନିଟା ବ୍ରିଜ୍ ଅଛେ, ଟେମରାରେ ବି ଅଛେ, ଆଉ ଆମର କରମେଲିରେ ଅଛେ, ଆର୍ ପାଖ ପାଖ ଇଆଡ଼େ ଅଛି ପାର ହେବା ଲାଗି। ଆମର ପାତରବସା, ଜୟପାଟଣା ସିଆଡ଼କେ ଯିବାର୍ ଲାଗି ଆମକେ ସୁବିଧା ହେଇଯାଏସି। ଇଆଡ଼ର ଲୋକେ ଟିକେ ଅସୁବିଧା ହେସି, ଇଆଡ଼କେ ମେନ୍ ରୋଡ଼କେ ଆସିକିନା ବସ୍ ବସବାର୍ ଲାଗି ବହୁତ ଅସୁବିଧା ଟିକେ ହେସି। ସିଆଡ଼ୁ ବୁଲିକରି, ମଣ୍ଡଳ ଆଡ଼ୁ ବୁଲିକରି ଆମର କଲମପୁରକେ ଯିବାକୁ ପଡ଼ୁଛେ। ସିଆଡ଼େ ଯାଇକରି ମେନ୍ ରୋଡ଼କେ ପଡ଼ୁଛନ୍ ଡୁଙ୍ଗରିଗୁଡ଼ା ଇଆଡ଼ର ଲୋକ। ମୁଇଁ ତ ବାହାରେ ବି ବାଇକ୍ ସେ ଆଗକେ ରଖିଦିଛେ, ଆପଣକେ ଦେଖେଇଦେବି ଚାଲ। ମୋର୍ ଗାଡ଼ି ତ ଇନ ଥୋଇ ଦେଇଛେ। ମୁଇଁ ଏବେ ଆମର ଶଲା ଭାଇ ଗଲେ। ଏଇଟା ଶ୍ମଶାନ, ଏଇ ଏରିଆରେ ବଙ୍କାପଲାର ଶ୍ମଶାନ ଘାଟରେ 2:30 ଖଣ୍ଡେ ହେଇଛେ, ଡର ବି ଲାଗିଯାଉଛେ ମତେ।
ବହୁତ ସୁନ୍ଦର ଲାଗୁଛି ଗାଡ଼ି ଚଲାବା ଲାଗି। ଧାନ ବି ଚାରିଆଡ଼େ ପାଚି ଯାଇଛେ, ସୁନ୍ଦର ସୁନ୍ଦର ଲାଗୁଛି, ଏଲୁ ଏଲୁ ଲାଗୁଛି ଦେଖବା ଲାଗି। ରାସ୍ତା ତ ଚାରିଆଡ଼େ ଗଛ ଅଛି ଯେ ସୁନ୍ଦର ଲାଗୁଛି। ଦୁଇ ସାଇଡରେ ଯେତେ ଦେଖବାକେ ଉପର ଆଡୁ ଭିଉ ବହୁତ ସୁନ୍ଦର ଲାଗୁଛି।
ଫାଇନାଲି ଆସିକିନା ପହଞ୍ଚି ଗଲି ଘରେ। ଆର୍ ନନୀ ମନ ଲାଗି ଗୁପଚୁପ ଟିକେ ଆଣି ଦେଇଛେ। ଆର୍ ଦୁଇଟା ଦେଖୁଛ, ମେଡ଼ିସିନ ଖାଉଛି ଆମର ଛୋଟା ନିନି। ହଁ, ଦୁଇଟା ଯାକ ମେଡ଼ିସିନ ଖାଉଛ। ଖାଅ ଖାଅ।
ଆରି ଯଦି ସର୍ଦି ଖାସି ହେଲା ବେଲେ ଡବଲ।
ହଁ।